ସାମାନ୍ୟ ଘଟଣାକୁ ନେଇ ବଚସା ହେବା ପରେ ଅତି ନିର୍ମମ ଭାବେ ସ୍ତ୍ରୀକୁ ବାଡ଼େଇ ବାଡ଼େଇ ମାରିଛି ଜହ୍ଲାଦ ସ୍ୱାମୀ, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ଘଟାଇବା ପରେ ଅଭିଯୁକ୍ତ ସ୍ୱାମୀ ଫେରାର ହୋଇଯାଇଛି। ଏହିଭଳି ଘଟଣା ଘଟିଛି ଉଦଳା ଥାନା ନାବରା ବିସ୍ଥାପିତ କଲୋନୀରେ। ସାମାନ୍ୟ କଥାକୁ ନେଇ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା। ପାରିବାରିକ କଳହ ଏତେ ବଡ଼ ସାଂଘାତିକ ହୋଇଗଲା ଯେ ସାତ ଜନ୍ମ ପାଇଁ ହାତ ଧରିଥିବା ସ୍ତ୍ରୀକୁ ଅତି ନିର୍ଦ୍ଦୟ ଭାବେ ବାଡ଼େଇ ବାଡ଼େଇ ହତ୍ୟା କଲା ଜହ୍ଲାଦ ସ୍ୱାମୀ। ଘଟଣା ଘଟିବା ପରେ ଅଭିଯୁକ୍ତ ସ୍ୱାମୀ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ନାବରା ବିସ୍ଥାପିତ କଲୋନୀର ବାସିନ୍ଦା ବାସନ୍ତୀ ହୋ ଏବଂ ତାଙ୍କ ସ୍ୱାମୀ ରାସାୟ ହୋ ମଧ୍ୟରେ ଗତକାଲି ବିଳମ୍ବିତ ରାତ୍ରିରେ ବଚସା ହୋଇଥିଲା। ବାସନ୍ତୀକୁ ବାଡ଼େଇ ବାଡ଼େଇ ମାରିଦେଲା ସ୍ୱାମୀ ରାସାଏ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମୃତକଙ୍କ ଦେଢ଼ଶୁର ଏବଂ ଶାଶୁ।
ସାର୍, ମୁଁ ଜାଣିପାରିବିନି।
କେମିତି କ'ଣ, କିଏ ମାରିଲା?
ସେଇଟା ସାର୍ ମୁଁ କହିପାରିବିନି। ଘର ତ ଅଲଗା ଅଲଗା ଅଛି। ଆମର ଘର ସେଇପଟେ ଦେଖାଯାଉଛି। ଆଉ ମୁଁ ତ କହିପାରିବି ନାହିଁ। ବାପା କହୁଛି ସକାଳେ ଯାଇକି କହୁଛି ଆମକୁ।
କ'ଣ କହିଲେ?
କହିଲେ ଆମକୁ, କହିଲେ ଯେ ନା ଇଏ ମୋ ମା ଯାଇକି କାନ୍ଦୁଛି, ଆମର ଘରକୁ କାନ୍ଦୁଛି। ମୁଁ କହିଲି କି ପାଇଁ କାନ୍ଦୁଛି? ନା ନାହିଁ, ମରିଯାଇଛି।
କିଏ ମରିଯାଇଛି?
ମୋ ସାନ ଭାଇର।
ସାନ ଭାଇର କିଏ?
ସ୍ତ୍ରୀ ବାସନ୍ତୀ। ବାସନ୍ତୀ।
କେମିତି କ'ଣ ମଲା କହିଲେ?
ନା, ସେଇଟା କହିନି।
ଆଗରୁ କଳି ଝଗଡ଼ା ତାଙ୍କ ଭିତରେ ହଉଥିଲା?
ସେଇଟା ମୁଁ ସାର୍ କହିପାରିବିନି।
ସାନ ଭାଇ ଗଲେ କୁଆଡ଼େ?
ସେଇଟା ମୁଁ କହିପାରିବିନି।
ବର୍ତ୍ତମାନ ଅଛନ୍ତି ସାନ ଭାଇ?
ହଁ, ଅଛନ୍ତି ଯେ ଫେରାର ହେଇଯାଇଛନ୍।
କିଏ ମାରିଥିବ ବୋଲି ଭାବୁଛନ୍ତି?
ସନ୍ଦେହ କରୁଛନ୍ତି?
ସେଇଟା ମୁଁ କହିପାରିବିନି ସାର୍।
ମୋର ଆମ ଜାଣିନି, ଜାଣିନାହାନ୍ତି। ଆମର ତ ସୁଧଘର ଅଛି, ସେପଟେ ଯାଇଛୁ ହାଣିଆ ପିଇକି ଆମର ସେଇଆଡ଼େ ମଜା ମାରୁଛି। ତାପରେ କିସ ହେଲା, ଆମ ଏଇ ମେଢ଼ ଉଠିଲା ବେଳକୁ ମୁଁ ଆସିଲି।
କିସ ଦେଖିଲେ ଆସିକି ଏଇଠି?
ହଁ, ଦେଖିଲେ ଗୋଟେ, କାଇଁରେ ତୋର ମା? ଏଇ ଛୁଆକୁ ପଚାରିଦେଲି, କାଇଁରେ ତୋର ମା ବୋଲେ ପଚାରିଦେଲି, କାଇଁ ଶୋଇଛି ଶୋଇଛି ବେଲା ବଡ଼େ ବୋଉ ବୋଉ ବୋଲେ।
ମରିଯାଇଛି। କିଏ ମାରିଲା?
ପୁଅ। ହଁ, ପୁଅନି ଆଉ କାହାକୁ ଦୋଷ ଦେବ? ପୁଅନି ତାଙ୍କର କିସ ହେଲା କିସ ନାହିଁ।
ସେମାନେ କଳି ଝଗଡ଼ା ଲାଗୁଥିଲେ?
ହଁ, ଲାଗୁଥିଲେ। ତାଙ୍କର ଦିନ କଳି ଝଗଡ଼ା, ଦିନ ଦିନ। କୁଆଡ଼େ ଗଲା କିଏ ଜାଣିଛି? ଭଗବାନ ଜାଣିଛି, ମୁଁ ଜାଣିଛି।
ଆଜି ସକାଳୁ ପରିବାର ଲୋକେ ଘର ଭିତରେ ବାସନ୍ତୀର ମୃତଦେହ ଖଟ ଉପରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଏନେଇ ଉଦୁଳା ପୋଲିସକୁ ଖବର ଦେଇଥିଲେ। ଉଦୁଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମୃତ ବାସନ୍ତୀଙ୍କ ଶାଶୁଙ୍କ କହିବା ଅନୁସାରେ ତାଙ୍କ ପୁଅ ହିଁ ବଧୂକୁ ହତ୍ୟା କରି ଫେରାର ହୋଇଯାଇଛି। ଏହି ଘଟଣାରେ ପୁଲିସର ପ୍ରତିକ୍ରିୟା ମିଳିପାରିନାହିଁ। ମୟୂରଭଞ୍ଜରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, NG news Odia.